ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସ୍କୁ। ଡିୟର୍ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ରାସନ କାର୍ଡ଼ କିପରି ଭାବରେ ଆମେ ଅନଲାଇନ୍ରେ ଆପ୍ଲାଏ କରିପାରିବା। ସେ ବିଷୟରେ ମୁଁ ଏ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, ନିଜ ମୋବାଇଲ ଫୋନ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସେ ବିଷୟରେ ଚାଲନ୍ତୁ ଆଉ ଲେଟ୍ ନ କରିବେ ଷ୍ଟାର୍ଟ କରିଦେବା ଭିଡ଼ିଓଟି। କେଉଁଠିକି ଯାଇ କେମିତି ଆମେ ଆପ୍ଲାଏ କଲେ ଆମର ନ୍ୟୁ ରାସନ କାର୍ଡ଼ ହେଇଯିବ। ତ ଚାଲନ୍ତୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ବଟନରେ ଲାଇକ୍ ଦବାଇ ଦିଅନ୍ତୁ।
ପ୍ରଥମେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିଦେବା। ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ପରେ ପ୍ରଥମ ଥର ପାଇଁ ଏମିତି ଗୋଟେ ପେଜ୍ ଦେଖାଯିବ, ଆପଣଙ୍କ ସାମ୍ନାରେ ଆସିଯିବ ଏଇ ପେଜ୍ଟି। ଏ ପେଜ୍ଟି ଆସି ସାରିଲା ପରେ କ'ଣ କରିବ ନା, ଏଠାରେ ଫୁଡ଼୍ ଓଡ଼ିଶା ଯେଉଁ ପ୍ରଥମ ଅଛି, ଯେଉଁଟା ଦେଖାଯାଉଛି, ସେଇଠି କ୍ଲିକ୍ କରିବା ସେଇ ଲିଙ୍କରେ। ତ ଏଇ ପେଜ୍ଟି ଓପନ୍ ହେଇଯିବ। ତାପରେ ଏମିତି ଗୋଟେ ନୂଆ ପେଜ୍ଟି। ତାପରେ ଆମେ ତାକୁ ଏଇଟାକୁ କ୍ଲୋଜ୍ କରିଦେବା। ଏମିତି କ୍ଲୋଜ୍ କଲା ପରେ ଏଭଳି ଭାବରେ ଗୋଟେ ଓପନ୍ ହେବ, ଆପଣଙ୍କ ସାମ୍ନାରେ ପେଜ୍ ଶୋ କରିବ। ତ ଶୋ କଲା ପରେ ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ନା ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ରେ ଆମେ ଏଠି କ୍ଲିକ୍ କରିବା। ଦେନ୍ ତାପରେ ଆସୁଛି କ'ଣ ନା ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ରେ ଆମେ ଏଠି କ୍ଲିକ୍ କରିବା। ତାପରେ କ'ଣ ଆସୁଛି ନା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଯେଉଁଟା ରହିଛି ଆମର ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଅଲରେଡ଼ି ଏବେ ଚାଲିଅଛି ନୂଆ ଯେଉଁ ରାସନ କାର୍ଡ଼ ହେଉଛି ଆମର, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ମଧ୍ୟ କରିପାରିବା ଆମେ ନ୍ୟାସନାଲ୍ ଲେବୁଲରେ, ଆଣ୍ଡ ଗୋଟେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସର୍ଭିସରେ ଆମେ କରିବା। ଆମେ କିନ୍ତୁ ଏବେ କ'ଣ କରିବା ନା, ଆମ ରାଜ୍ୟ ଓଡ଼ିଶା ପାଇଁ ଯେହେତୁ ଆମେ କରିବାକୁ ଚାହୁଁଛେ, ତ SFSSରେ ଫାଷ୍ଟ ଏଇପଟେ ଯେଉଁ ଦେଖାଯାଉଛି, ରାଇଟ୍ ସାଇଡ଼୍ରେ ଅଛି ଡାହାଣ ପଟେ SFSS ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସର୍ଭିସ୍। ସେଇଠି କ'ଣ କରିବା ନା ଏଇଠି ଆପ୍ଲାଏ ନ୍ୟୁ କାର୍ଡ଼ ଯେଉଁ ଅଛି ସେଇଠି କରିବା। ଯେଉଁମାନେ ନ୍ୟାସନାଲ୍ ସ୍ତରରେ କରିବାକୁ ଚାହୁଁଛନ୍ତି ସେ ନ୍ୟାସନାଲ୍ NFSAରେ କରିବେ, ବଟ୍ ଯେଉଁମାନେ ରାଜ୍ୟ ପାଇଁ କରିବାକୁ ଚାହୁଁଛନ୍ତି, ଆମର ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଓଡ଼ିଶାରେ କରିବାକୁ ଚାହୁଁଛନ୍ତି, ଦେନ୍ ସେଠାରେ ଆପ୍ଲାଏ ନ୍ୟୁ କାର୍ଡ଼ SFSSରେ କରିବା। ତ ମୁଁ ଏଇଠି ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରୁଛି। ତ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ପୁଣି ଥରେ ଏଇଠି "Click here to fill and submit application form", ଏଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, ମୁଁ ଏବେ କ୍ଲିକ୍ କରିଦେଲି। ତାପରେ ଆସୁଛି କ'ଣ ନା ଏଇଟାରେ ତାପରେ କିଛି ତା'ର ଫର୍ମ ଆସୁଛି, ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଦେଇଛି ଏଇଟା ଦେଖ, ପ୍ରେଜେଣ୍ଟ ରେସିଡେନ୍ସିଆଲ୍ ଆଡ୍ରେସ୍, ଯାହା ବି ରହିଛି ସବୁଗୁଡ଼ାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଡିଷ୍ଟ୍ରିକ୍ଟ ଦେଇଦେବ। ଦେନ୍ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍ ଯାହା ବି ସେଟାରେ ଦେଇଦେଉଛେ। ତାପରେ ଏଇଠି GP ଯାହା, ୱାର୍ଡ଼ ଯାହା ବି ଆସିବ, ଗ୍ରାମ ପଞ୍ଚାୟତ ଯାହା ବି ଆସୁଛି ଦେଇଦେବା। ତାପରେ ଭିଲେଜ୍ ମଧ୍ୟ ଏଠାରେ ଶୋ କରିବ, ଦେଇଦେବା। ଦେନ୍ ପ୍ଲଟ୍ ନମ୍ବର ଏ ଯଦି ଦେଇପାରିବ ଦେନ୍ ବେଟର୍ ହେବ। ତାପରେ ପିନ୍କୋଡ଼୍ ମ୍ୟାଣ୍ଡେଟୋରି ନାହିଁ pin code and plot number, but ଦେଇପାରିବ ଯଦି ଯାହାର ଅଛି। ତାପରେ କ'ଣ ଆସୁଛି ନା ବେନିଫିସିଆରୀ ଡିଟେଲ୍ସ। ସପୋଜ୍ ଯିଏ ଆପ୍ଲାଏ କରୁଛି ତାଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ଡିଟେଲ୍ସ ଦେବା ଯେ ଜଣେ ଆପ୍ଲାଏ କରିଛି ହେଡ଼୍ ଫାଷ୍ଟ। ଏଠି ତାଙ୍କର କ'ଣ କରିବା ନା ଇଂଲିଶରେ ନେମ୍ ଦେଇଦେବା, ତାପରେ ଓଡ଼ିଆରେ ନେମ୍ ଦେଇଦେବା। ଓଡ଼ିଆର ଯେହେତୁ କିବୋର୍ଡ଼ରେ ଆମେ ଓଡ଼ିଆ ଟାଇପ୍ କରି ହେଉଛି ତ କରିପାରିବା। ଯେଉଁମାନେ ଲ୍ୟାପଟପ୍ ବା କମ୍ପ୍ୟୁଟରରେ କରୁଛନ୍ତି ସେମାନେ କ'ଣ କରିବେ ନା ସେମାନେ ଗୁଗୁଲ୍ ଇନପୁଟ୍ ଟୁଲ୍ସକୁ ଯାଇକି ସେଠାରେ ଓଡ଼ିଆରୁ ସେମାନେ ଲେଖିକି କପି ପେଷ୍ଟ କରି ଆଣି କରିଦେବେ, ଓଡ଼ିଆରେ ଲେଖିଦେବେ। ଓକେ, ଠିକ୍ ଅଛି। ଦେନ୍ ତାପରେ ଜେଣ୍ଡର ସିଲେକ୍ଟ କରିଦେବା। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବା। ତାର ରିଲେସନସିପ୍ ମାନେ ଏଇଠି ଦେଇଦେବା ଯେ ସେ ଆସିଯିବ ହେଡ଼୍। ପ୍ରଥମେ ଯାହା ନାଁରେ ଆମେ କରିବାକୁ ଚାହୁଁଛେ, ଏଠି କ'ଣ କରିବ ନା ପ୍ରଥମେ ତା ନାଁ ଦେବ ଏବଂ ତାକୁ ହେଡ଼୍ରେ ରଖିବ। ସପୋଜ ମାଆଙ୍କ ନାଁରେ କରୁଛ, ମାଆଙ୍କୁ ହେଡ଼୍ରେ ରଖିବ। ଓକେ, ତାପରେ କ'ଣ ନା EPIC ଯେଉଁ ଭୋଟର I card ନମ୍ବରଟା ଦେଇଦେବା, ଆଧାର ନମ୍ବର ଦେଇଦେବା, ଆଧାର ଏନରୋଲମେଣ୍ଟ ନମ୍ବର ଦେଇଦେବ। ଓକେ, ଦେନ୍ ତାପରେ ଆସୁଛି ଫାଦର, ତାଙ୍କ ବାପାଙ୍କ ନାଁ ଆଣ୍ଡ ଓଡ଼ିଆରେ ମଧ୍ୟ ଟାଇପ୍ କରିବ, compulsory mandatory for Odia. First ଇଂଲିଶରେ ଦେବା, ତାପରେ ଓଡ଼ିଆ। ଏହାର ସ୍ପାଉସ୍ ନେମ୍ ମାନେ ସେ ଯାହାକୁ ମ୍ୟାରେଡ଼ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ ଏଠି ଲେଖିବା। ତାପରେ ସ୍ପେଶିଆଲ କେସ୍ if any, ସେ ଯଦି କିଛି ତାଙ୍କର ସପୋଜ ଲେପରସି କେସେସ୍ ଅଛି ଆଣ୍ଡ ସେ କ'ଣ ନା ଅର୍ଫାନ୍ ଅଛି, ହାଭିଂ ନୋ ଆଧାର, ଏଇସବୁ ଜିନିଷ, HIV cases ଅଛି, ଫିମେଲ୍ ସେକ୍ସ ୱାର୍କର ଅଛି, ଯଦି ଏମିତି କିଛି ଥାଏ ତ ତୁମେ ଏଠି ଫିଲ୍ଅପ୍ କରିପାରିବ, ନଚେତ୍ ତାକୁ ଛାଡ଼ିଦେବା। ଦେନ୍ ତାପରେ ଆସୁଛି ଏଇଭଳି ଭାବରେ ନମ୍ବର 2ରେ ରଖିବ, ଯିଏ ବି ଫ୍ୟାମିଲି ମେମ୍ବର ଥାନ୍ତି ସିଏ ତାଙ୍କ ସହିତ ରିଲେସନରେ କ'ଣ ହେବେ ହେଡ଼୍ଙ୍କ ସହିତ, ଏଟାକୁ ମଧ୍ୟ ଏଠି ଦେଇଦେବା। ତ ଏଇଭଳି ଭାବରେ କେତେ ଜଣଙ୍କୁ ଦେଇପାରିବା ନା ଆମେ 10 ଜଣଙ୍କୁ ଦେଇପାରିବା। ଓକେ, 10 ଜଣ ଦେବା। ତାପରେ ପିଲା ଏମିତି ସମସ୍ତଙ୍କର ସେ ଆପଣମାନେ କ'ଣ କରିବେ ନା ସମସ୍ତଙ୍କର ସିଲେକ୍ଟ କରିସାରିଲା ପରେ ନା ଏଇଠି ଗୋଟେ ଆସୁଛି ଦେଖ, କ'ଣ ନା ଏଠି ଡିଲିଟ୍ ଫ୍ୟାମିଲି ମେମ୍ବର।
ସପୋଜ୍ ଆମେ ଯଦି କାହାକୁ ଚାହୁଁଥିବା ଯେ ସେଇ ଫ୍ୟାମିଲିରୁ ଯଦି କାହାକୁ ଆମେ ଡିଲିଟ୍ କରିବାକୁ ଚାହୁଁଥିବା, ଆମର ଆଗରୁ ସପୋଜ୍ ରାସନ କାର୍ଡ଼ ଅଛି, ଏଠି ତୁମେ ମଧ୍ୟ କ'ଣ କରିପାରିବ ନା ଫିଲ୍ଅପ୍ କରିପାରିବ। ତାର ଏଇସବୁ ଡିଟେଲ୍ସ ଦେଲା ପରେ ତାର ଏଠି EPS name ଦେଇପାରିବ। ତୁମର ଯିଏ ବି ଅଛନ୍ତି ଡିଲର, ତାଙ୍କ ନାଁଟାକୁ ଏଇଠି ମଧ୍ୟ ଅଟୋମେଟିକ୍ ତୁମେ ଏଇଠି ପଳେଇ ଆସିବ, ତୁମ ଡିଲର ନେମ୍ ପଳେଇ ଆସିବ। ଓକେ, ଏଠି ଚୁଜ୍ କଲା ପରେ ସେଇଟା ଅଟୋମେଟିକ୍ ଫିଲ୍ଅପ୍ କଲା ପରେ ପଳେଇ ଆସିବ। ଅଟୋ କନକ୍ଲୁଜନ୍ କ୍ରାଇଟେରିଆ ମଧ୍ୟ ଗୋଟେ ଆସିବ। ତାର ମୋବାଇଲ୍ ନମ୍ବର ଏଠି ଦେଇଦେବା, ତାର ବ୍ୟାଙ୍କ ନେମ୍ ଦେଇଦେବା, ବ୍ୟାଙ୍କର IFSC code, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ହେଡ଼୍ ଯିଏ ଅଛନ୍ତି ତାଙ୍କର ଏଇ ଡିଟେଲ୍ସଟାକୁ ଏଠି ଦେଇଦେବା, ଆଣ୍ଡ ଆକାଉଣ୍ଟ ନମ୍ବର ଦେଇଦେବା, ଆଣ୍ଡ ଆକାଉଣ୍ଟ ହୋଲ୍ଡରଙ୍କ ନାମ ଦେଇଦେବା, ନେମ୍। ଓକେ, ଦେଇଦେଲା ପରେ କ'ଣ କରିବ ନା ଏଇଠି ଆପଣମାନେ ନା ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ କରିଦେବ। ଏହା କରିସାରିଲା ପରେ ତାକୁ ସେଭ୍ କରିଦେବ। ସେଭ୍ କରି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟଟାକୁ ପ୍ରିଣ୍ଟ କରିଦେବ। ସେଭ୍ କରିଦେଲା ପରେ ତାପରେ କିଛି ଦିନ ପରେ କ'ଣ ହେବ ନା ଆପଣଙ୍କ ନିକଟସ୍ଥ ଯେଉଁ ଅଛି ଆପଣଙ୍କର BDO, ଯିଏକି ଭେରିଫିକେସନ୍ ପାଇଁ ଏହା ଷ୍ଟେଟ୍ ଲେଭେଲରେ ଯେହେତୁ ଏଇଟା ଆପ୍ଲାଏ କଲା, ସେମାନେ କ'ଣ କରିବେ ନା ଆପଣଙ୍କ ବ୍ଲକ୍ ଲେଭେଲକୁ ପଠାଇଦେବେ। ସେମାନେ ଆସିବେ ଭେରିଫିକେସନ୍ କରିବାକୁ। ଭେରିଫିକେସନ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କର ଡିଲରକୁ ଡକେଇବେ। ତାପରେ ସେମାନେ କ'ଣ କରିବେ ନା ଆପଣଙ୍କ ଘରକୁ ମେ ବି ଆସିପାରନ୍ତି, ନହେଲେ ଡିଲରଙ୍କ ସହାୟତାରେ ଭେରିଫିକେସନ୍ କରିଦେବେ। କରିସାରିଲା ପରେ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି ତ ଆପଣଙ୍କୁ ରାସନ କାର୍ଡ଼ଟି ପ୍ରଦାନ କରାଯିବ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ଆଶା କରୁଛି ନିହାତି ରୂପରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନେ ମଧ୍ୟ ଏବେ ଚାଲୁ ରହିଛି ଆମର ration card, new ration card apply ଆପଣମାନେ କରିପାରିବେ, ବହୁତ ଇଜି ମେଥଡ଼। ତ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଶା କରୁଛି, ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ କିଛି, ସେମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇବେ। ତା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ରହୁଛି, thank you.